ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାଜ୍ୟୋତିକୁ। ଆଜି ଆମେ ଡିସ୍କସ୍ କରିବା ପ୍ରାକ୍ଶାଳା ଯୁଗର ଆଉ ଏକ ପ୍ରମୁଖ ବିଭାଗ ଚର୍ଯାଗୀତିକା ଉପରେ। ମୁଁ ପୂର୍ବରୁ ଦୁଇଟି ଲୋକସାହିତ୍ୟ ଉପରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଯାଇକି ଚେକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଆମ ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନ କ'ଣ ରହିଛି ଆଜିର। ପ୍ରଥମ ପ୍ରଶ୍ନ ରହିଛି, ବୌଦ୍ଧଗାନ ଓ ଦୋହାର ଆବିଷ୍କାରକ କିଏ? ଅପସନ୍ ଗୁଡ଼ିକ ହେଉଛି ରାହୁଲ ସଂସ୍କୃତାୟନ, ହରପ୍ରସାଦ ଶାସ୍ତ୍ରୀ, ଜୟକୃଷ୍ଣ ମିଶ୍ର ନା ବିରଞ୍ଚି କୁମାର ଭୂୟାଁ। ଏହାର ସଠିକ୍ ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତ ଗୁଡ଼ିକ କିଏ ଉଦ୍ଧାର କରିଥିଲେ? ଅପସନ୍ ରହିଛି ହରପ୍ରସାଦ ଶାସ୍ତ୍ରୀ, କରୁଣାକର କର, ମୁନିଦତ୍ତ ନା ଜୟକାନ୍ତ ମିଶ୍ର। ସଠିକ୍ ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ରସାଦ ଶାସ୍ତ୍ରୀ କେଉଁ ମସିହାରେ ଚର୍ଯାଗୀତିକା ଗୁଡ଼ିକ ଉଦ୍ଧାର କରିଥିଲେ? ଅପସନ୍ ରହିଛି 1905, 1906, 1907 ନା 1908। ଏହାର ସଠିକ୍ ଉତ୍ତର ହେଉଛି 1907। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକା ଗୁଡ଼ିକୁ କିଏ ହଜାର ବଛରର ପୁରାନୋ ବଙ୍ଗଳା ଭାଷୀୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଏହାର ଅପସନ୍ ରହିଛି ହରପ୍ରସାଦ ଶାସ୍ତ୍ରୀ, ବିରଞ୍ଚି କୁମାର ଭୂୟାଁ, ରାହୁଲ ସଂସ୍କୃତାୟନ, କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଅପସନ୍ ରହିଛି ବିରଞ୍ଚି କୁମାର ଭୂୟାଁ, ଅଧ୍ୟାପକ ଜୟକାନ୍ତ ମିଶ୍ର, ମୁନିଦତ୍ତ ନା କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ବିରଞ୍ଚି କୁମାର ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଅପସନ୍ ରହିଛି ରାହୁଲ ସଂସ୍କୃତାୟନ, ବିରଞ୍ଚି କୁମାର ଭୂୟାଁ, ଅଧ୍ୟାପକ ଜୟକାନ୍ତ ମିଶ୍ର ନା ହରପ୍ରସାଦ ଶାସ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ରାହୁଲ ସଂସ୍କୃତାୟନ। ଚର୍ଯାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଅପସନ୍ ରହିଛି ଜୟକାନ୍ତ ମିଶ୍ର, ବିରଞ୍ଚି କୁମାର ଭୂୟାଁ, ସରି, ଏଠି ଦୁଇଥର ଜୟକାନ୍ତ ମିଶ୍ର ହେଇଯାଇଛି, ନା କରୁଣାକର କର। ଏହାର ସଠିକ୍ ଉତ୍ତର ହେଉଛି ଅଧ୍ୟାପକ ଜୟକାନ୍ତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ, ବିରଞ୍ଚି କୁମାର ଭୂୟାଁ, ଅଧ୍ୟାପକ ଜୟକାନ୍ତ ମିଶ୍ର ନା ଧନେଶ୍ୱର ମହାପାତ୍ର। ସଠିକ୍ ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରକୃତରେ ଚର୍ଯାଗୀତିକା କେଉଁ ଭାଷାର ରଚନା? ପୂର୍ବୀ ମାଗଧୀ ଅପଭ୍ରଂଶ, ତାମିଲ, ତେଲୁଗୁ ନା ମରାଠୀ? ଏହାର ସଠିକ୍ ଉତ୍ତର ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରାଥମିକ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଅପସନ୍ ରହିଛି କରୁଣାକର କର, ମାୟାଧର ମାନସିଂହ, ଖଗେଶ୍ୱର ମହାପାତ୍ର ନା ଜୟକୃଷ୍ଣ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ଅପସନ୍ ରହିଛି ରାହୁଲ ସଂସ୍କୃତାୟନ, କରୁଣାକର କର, ଜୟକୃଷ୍ଣ ମିଶ୍ର, ଧନେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି କରୁଣାକର କର।
ପରବର୍ତ୍ତୀ ପ୍ରଶ୍ନ, କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯାଗୀତିକା, ଦୋହା ନା ଚର୍ଯାଗୀତି ପଦାବଳୀ? ଏହାର ସଠିକ୍ ଉତ୍ତର ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଶୈବ ଧର୍ମ ଦର୍ଶନ, ବୌଦ୍ଧ ଧର୍ମ ଦର୍ଶନ, ଶାକ୍ତ ଧର୍ମ ଦର୍ଶନ ନା ବୈଷ୍ଣବ ଧର୍ମ ଦର୍ଶନ? ଏହାର ସଠିକ୍ ଉତ୍ତର ହେଉଛି ବୌଦ୍ଧ ଧର୍ମ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ସାନ୍ଧ ଭାଷା, ଆଲୁଅ ଅନ୍ଧାରୀ ଭାଷା, ସରି ଆଲୁଅ ଭାଷା, ଅନ୍ଧାର ଭାଷା ନା ସାନ୍ତାଳୀ ଭାଷା? ସଠିକ୍ ଉତ୍ତର ହେଉଛି ସାନ୍ଧ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାର ସଂସ୍କୃତ ଟୀକାକାର କିଏ? ଇନ୍ଦ୍ରଭୂତି, ପଦ୍ମସମ୍ଭବ, ମୁନିଦତ୍ତ ନା ଲକ୍ଷ୍ମୀଙ୍କରା? ସଠିକ୍ ଉତ୍ତର ହେଉଛି ମୁନିଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାରେ କେତୋଟି ସିଦ୍ଧ ସାଧକ ରହିଛନ୍ତି? 84, 82, 83 ନା 87? ଏହାର ସଠିକ୍ ଉତ୍ତର ହେଉଛି 84। ପରବର୍ତ୍ତୀ ପ୍ରଶ୍ନ, କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଠ କାଳ କେଉଁ କବିଙ୍କ ରଚନା? ଲୁଇପା, କାହ୍ନୁପା, ଶବରୀପା ନା ସରହପା? ସଠିକ୍ ଉତ୍ତର ହେଉଛି ଲୁଇପା। ପରବର୍ତ୍ତୀ ପ୍ରଶ୍ନ, କାହାରେ କିସ ଭଣି ମୁଇ ଦିଦି ପରିଚ୍ଛା ଉଦକ ଚାନ୍ଦ ଜିମ ସାଚନା ମିଛା, ଏହା କାହାର ରଚନା? ଶବରୀପା, ଲୁଇପା, ସରହପା ନା ଭୁସୁକୁପା? ଏହାର ସଠିକ୍ ଉତ୍ତର ହେଉଛି ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ନାନା ତରୁବର ମଉଳିଲରେ ଗଣତ କଲାଗେଲି ଡାଳି, ଏକେଲେ ଶବରୀ ଏ ବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ, ଉକ୍ତ କବିତାଂଶର କବି କିଏ? ଅପସନ୍ ରହିଛି ଶବରୀପା, ସରହପା, ଦାରିକପା ନା ଭୁସୁକୁପା। ଏହାର ସଠିକ୍ ଉତ୍ତର ହେଉଛି ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ନଗର ବାହାରେ ଡୁମ୍ବି ତୋହରି କୋଡ଼ିଆ, ଛୋଇ ଛୋଇ ଯାହି ସେ ବ୍ରାହ୍ମୁ ନଡ଼ିଆ, ଉକ୍ତ କବିତାଂଶର କବି କିଏ? କାହ୍ନୁପା, ଲୁଇପା, ଭୁସୁକୁପା ନା ଶବରୀପା? ଏହାର ସଠିକ୍ ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତି କେବେ ପ୍ରକାଶିତ ହୁଏ? 1955, 1916, 1920 ନା 1923? ଏହାର ସଠିକ୍ ଉତ୍ତର ହେଉଛି 1916। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକା ଗୁଡ଼ିକର ସ୍ରଷ୍ଟା ଭାବରେ କେତେଜଣ କବିଙ୍କର ନାମ ମିଳିପାରିଛି? 21, 22, 23 ନା 24? ଏହାର ସଠିକ୍ ଉତ୍ତର ହେଉଛି 23। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଗୀତ ଲୁଇପା, ଶବରୀପା, କାହ୍ନୁପା, ସରପା ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? 50ଟି, 30ଟି, 20ଟି ନା 21ଟି? ଏହାର ସଠିକ୍ ଉତ୍ତର ହେଉଛି 50ଟି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି? ଚର୍, ଚାଚା, ଚା ନା ଚିର୍? ସଠିକ୍ ଉତ୍ତର ହେଉଛି ଚର୍। ପରବର୍ତ୍ତୀ ପ୍ରଶ୍ନ, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ଚର୍ଯ୍ୟାଚୟ, ଚର୍ଯାଗୀତିକା ନା ଚର୍ଯାଗୀତି କୋଷବୃତ୍ତି? ସଠିକ୍ ଉତ୍ତର ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗ ଗ୍ରନ୍ଥଟି କାହାର? ମୁନିଦତ୍ତ, ଲାମା ତାରାନାଥ, ମହମ୍ମଦ ସୈଦୁଲ୍ଲାଲ ନା ପ୍ରଭୁଚନ୍ଦ୍ର ବାଗଚୀ? ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ସୈଦୁଲ୍ଲାଲ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତି କୋଷ ପୋଥିରେ ଶେଷ କେତୋଟି ଅଂଶର ଅଭାବ ଥିଲା? ଅପସନ୍ ରହିଛି 2, 2.5, 3, 3.5। ଏହାର ସଠିକ୍ ଉତ୍ତର ହେଉଛି 3.5। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ବ୍ୟବହାର କରିଥିଲେ? ଗୁଣ୍ଡୁରିପା, କୁକୁରିପା, ଶବରୀପା ନା ଲୁଇପା? ଏହାର ସଠିକ୍ ଉତ୍ତର ହେଉଛି କୁକୁରିପା। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ଖଗେଶ୍ୱର ମହାପାତ୍ର, ସୁରେନ୍ଦ୍ର ମହାରଣା, ନବୀନ କୁମାର ସାହୁ ନା କୃଷ୍ଣଚନ୍ଦ୍ର ପ୍ରଧାନ? ସଠିକ୍ ଉତ୍ତର ହେଉଛି ନବୀନ କୁମାର ସାହୁ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକା କାହାର ରଚନା? ଖଗେଶ୍ୱର ମହାପାତ୍ର, ସୁରେନ୍ଦ୍ର ମହାରଣା, ନବୀନ କୁମାର ସାହୁ ନା କୃଷ୍ଣଚନ୍ଦ୍ର ପ୍ରଧାନ? ସଠିକ୍ ଉତ୍ତର ହେଉଛି ଖଗେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, 23 ଜଣଙ୍କ ମଧ୍ୟରୁ ସର୍ବାଧିକ ଗୀତି କିଏ ରଚନା କରିଛନ୍ତି? କାହ୍ନୁପା, ଗୁଣ୍ଡୁରିପା, କୁକୁରିପା ନା ଶବରୀପା? ସଠିକ୍ ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା ରଚିତ ଗୀତିଗୁଡ଼ିକର ସଂଖ୍ୟା କେତେ? 10, 11, 12 ନା 13? ଏହାର ସଠିକ୍ ଉତ୍ତର ହେଉଛି 13। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।